ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କଦଳୀ ପକୋଡ଼ା କେତେ ସୁନ୍ଦର ଭାବରେ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ କ୍ରିସ୍ପି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଭାବରେ, କେତେ ଟେଷ୍ଟି ଲାଗିବ। ଆପଣମାନେ ଏମିତି ଥରଟେ ନିଶ୍ଚୟ ବନେଇବେ। ଭିଡ଼ିଓଟିକୁ ମୁଁ କେତେ ସହଜ ଭାବରେ ବନେଇଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମର କଦଳୀର ଚିପ୍ସ କରିବା। କଞ୍ଚା କଦଳୀ ତ ଆଉ କୌଣସି ରେସିପିରେ ଆମକୁ ବନେଇଲେ ପିଲାମାନଙ୍କୁ ପସନ୍ଦ ହିଁ ଲାଗୁନି। ଦେଖନ୍ତୁ, ଚିପ୍ସ କଲେ ପିଲାମାନେ ଫଟାଫଟ ଚିଟକିରେ କେମିତି ଖାଇବେ। ଆଉ ମୋ ପିଲାମାନଙ୍କର ବି ବହୁତ ଫେଭରେଟ୍ କଞ୍ଚା କଦଳୀର ଚିପ୍ସଟା। ଦେଖନ୍ତୁ, ମୁଁ କେମିତି ପତଳା ପତଳା କରି, ଲମ୍ବା ଲମ୍ବା କରି କାଟି ନେଇଛି ଆଉ ହଳଦୀ ପାଣିରେ ପକାଇ ନେଇଛି। କଞ୍ଚା କଦଳୀ କାଟିଲା ମାତ୍ରେ ହିଁ ଆମେ ହଳଦୀ ପାଣିରେ ହିଁ ରଖିଲେ ସେ ବ୍ଲାକ୍ ହେବନି, ନହେଲେ ସେ ପୁରା ବ୍ଲାକ୍ ବ୍ଲାକ୍ ହେଇଯିବ। ଦେଖନ୍ତୁ, ମୁଁ ଭଲସେ ବତୁରେଇକି ଏଥିରେ ରଖିଦେଇଛି। ଆମେ କେବଳ ପକୁଡ଼ା ପାଉଡ଼ରରେ ବନେଇବା, ସେଥିରେ ଆଉ କିଛି ବି ପକାଇବା ଦରକାର ନାହିଁ, ସେ ଆଗରୁ ଆଡ଼୍ ହେଇକି ଆସିଥାଉଛି। ଦେଖନ୍ତୁ, ପକୁଡ଼ା ପାଉଡ଼ରରେ ଆମେ କଦଳୀ ଚିପ୍ସ ବନେଇବା। କେବଳ ଗୋଟିଏ ଚୁଟକି ଲୁଣ ପଡ଼ିବ। ଚାଲନ୍ତୁ ଭଲସେ ଗୋଳେଇ ଦେବା। ମୁଁ ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ ଆମର ତେଲ ଗରମ କରିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଆମର କେସି କ୍ରିସ୍ପି କ୍ରିସ୍ପି କଦଳୀ ଛଣା ବନିକି ରେଡ଼ି ହେଇଗଲାଣି। ଯାହାକୁ କଦଳୀ ଛଣା ଖାଇବାକୁ ଭଲ ଲାଗେ, ସେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଦେଖନ୍ତୁ କେତେ କ୍ରିସ୍ପି, ପିଲାମାନଙ୍କର ବହୁତ ଫେଭରେଟ୍। ଦେଖନ୍ତୁ, ଆମର କଦଳୀ ଛଣା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମର ତେଲରୁ ବାହାର କରିଦେବା। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି ଆମର କଦଳୀ ପକୋଡ଼ା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ପୁରା କ୍ରିସ୍ପି ବନିଛି। ଦେଖନ୍ତୁ, ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.